ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ଟିଭି ଓ ରେଡ଼ିଓ ପାଇଁ ପ୍ରସାର ଭାରତୀ ଏବଂ ଇଜିପ୍ଟର ନ୍ୟାସନାଲ୍ ମିଡ଼ିଆ ଅଥରିଟି ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର। ଟିଭି ଓ ରେଡ଼ିଓ ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତି, ଦକ୍ଷତା ନିର୍ମାଣ ଏବଂ ବିଷୟବସ୍ତୁ ବିନିମୟ ନିମନ୍ତେ ଭାରତ ଏବଂ ଇଜିପ୍ଟ ମଧ୍ୟରେ ଆଜି ଏକ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଏହି ବୁଝାମଣାପତ୍ରରେ ଭାରତର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଶ୍ରୀ ଅନୁରାଗ ସିଂ ଠାକୁର ଏବଂ ଇଜିପ୍ଟର ବୈଦେଶିକ ମନ୍ତ୍ରୀ ଶ୍ରୀ ସମେ ହାସନ ସ୍ୱାକ୍ଷର କରିଛନ୍ତି। ଦୁଇ ପକ୍ଷ ମଧ୍ୟରେ ପ୍ରତିନିଧି ସ୍ତରୀୟ ଆଲୋଚନା ଶେଷ ହେବା ପରେ ନୂଆଦିଲ୍ଲୀରେ ହାଇଦ୍ରାବାଦ ହାଉସ୍ରେ ଏହି ବୁଝାମଣାପତ୍ର ଭାରତର ପ୍ରଧାନମନ୍ତ୍ରୀ ଏବଂ ଇଜିପ୍ଟର ରାଷ୍ଟ୍ରପତିଙ୍କ ଉପସ୍ଥିତିରେ ଉଭୟ ପକ୍ଷ ମଧ୍ୟରେ ବିନିମୟ କରାଯାଇଥିଲା। ବୁଝାମଣାପତ୍ର ଅନୁସାରେ ଟିଭି ଓ ରେଡ଼ିଓ ନିମନ୍ତେ ବିଷୟବସ୍ତୁ ବିନିମୟ, ଦକ୍ଷତା ନିର୍ମାଣ ଏବଂ କାର୍ଯ୍ୟକ୍ରମର ମିଳିତ ପ୍ରସ୍ତୁତି ପାଇଁ ପ୍ରସାର ଭାରତୀ ଏବଂ ଇଜିପ୍ଟର ନ୍ୟାସନାଲ୍ ମିଡ଼ିଆ ଅଥରିଟି କାର୍ଯ୍ୟ କରିବ। ନମ୍ବର 2, ନିର୍ଦ୍ଦେଶନାମା ଜାରି କଲା ଗଣଶିକ୍ଷା ବିଭାଗ। ଏଣିକି ଘରୋଇ ସ୍କୁଲରେ ପାଠ ପଢ଼ିବା ପାଇଁ ଗରିବ ଛାତ୍ରଛାତ୍ରୀଙ୍କୁ ଅର୍ଥ ପ୍ରତିବନ୍ଧକ ସାଜିବ ନାହିଁ। ଗରିବ ମେଧାବୀ ଛାତ୍ରମାନେ ଘରୋଇ ସ୍କୁଲରେ ନାମଲେଖା ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ରାଜ୍ୟ ସରକାର ଏକ ନୂଆ ନିୟମ ପ୍ରଣୟନ କରିଛନ୍ତି। ନିୟମ ଅନୁଯାୟୀ ପ୍ରତ୍ୟେକ ଘରୋଇ ସ୍କୁଲ 25% ସିଟ୍ରେ ନାମଲେଖା ଅଧିକାର ସରକାରଙ୍କ ପାଖରେ ରହିବ। ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନେ ଏହି 25% କୋଟା ସିଟ୍ରେ ପଢ଼ିବାର ସୁଯୋଗ ପାଇପାରିବେ। ଏହି ନିୟମକୁ ଅବମାନନା କଲେ କିମ୍ବା ନାମଲେଖାରେ ପ୍ରିୟାପ୍ରୀତି କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅସେପା ସତର୍କ କରାଇଛି। ଫଳରେ ଘରୋଇ ସ୍କୁଲରେ ଗରିବ ପିଲାଟିଏ ପଢ଼ିବା ସମ୍ଭବ ହୋଇପାରିବ। ତେଣୁ ଘରୋଇ ସ୍କୁଲରେ ଗରିବ ପିଲାଙ୍କ ଲାଗି 25% ସିଟ୍ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇଥିଲା। ଏହି ବ୍ୟବସ୍ଥା 2022ରୁ ଲାଗୁ କରିବାକୁ ଯଦିଓ ନିଷ୍ପତ୍ତି ହୋଇଥିଲା, କରୋନା ଲାଗି ରାଜ୍ୟରେ ସ୍କୁଲ ବନ୍ଦ ରହିଥିବାରୁ ତାହା ଲାଗୁ କରାଯାଇନଥିଲା। ଚଳିତ ବର୍ଷଠାରୁ ଏହି ବ୍ୟବସ୍ଥାରେ ରାଜ୍ୟର ଘରୋଇ ସ୍କୁଲରେ 25% କୋଟା ପୂରଣ କରାଯିବ। ନମ୍ବର 3, ବିହାରରେ ତିଆରି ହେଉଛି ଦେଶର ସବୁଠାରୁ ବଡ଼ ପରୀକ୍ଷା ହଲ୍। ବିହାର ରାଜଧାନୀ ପାଟନାର କୁମ୍ହାରଠାରେ ବିହାର ବୋର୍ଡ ଏକ ହଲ୍ ତିଆରି କରୁଛି। ଏହି ନିର୍ମାଣ କାର୍ଯ୍ୟ 18 ମାସ ଧରି ଚାଲିବ। ତେବେ ଏହି ହଲ୍ରେ 20,000 ଅନଲାଇନ୍ ଏବଂ 5000 ଅଫଲାଇନ୍ ପରୀକ୍ଷାର୍ଥୀ ଏକା ସାଙ୍ଗରେ ପରୀକ୍ଷା ଦେଇପାରିବେ। ଦାବି କରାଯାଉଛି ଯେ ଏହା ଦେଶର ସର୍ବବୃହତ୍ ପରୀକ୍ଷାଗାର ହେବ, ଯେଉଁଠାରେ 25,000 ପରୀକ୍ଷାର୍ଥୀ ଏକା ସାଙ୍ଗରେ ପରୀକ୍ଷା ଦେଇପାରିବେ। ସୂଚନା ଅନୁସାରେ ଏହି ପରୀକ୍ଷା ହଲ୍ ତିଆରି ହେବା ପାଇଁ 18 ମାସ ସମୟ ଲାଗିବ। ଏଥିରେ ତିନୋଟି ବ୍ଲକରୁ ଦୁଇଟି ବ୍ଲକ ସମ୍ପୂର୍ଣ୍ଣ ତିଆରି ହୋଇ ଜୁନ୍ ମାସ ସୁଦ୍ଧା ଶେଷ ହୋଇଯିବ। ତେବେ ଏହି ଭବନକୁ ଏ, ବି, ସି ତିନୋଟି ବ୍ଲକରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ପରୀକ୍ଷା ରୁମ୍କୁ ଅତ୍ୟାଧୁନିକ ରୂପରେ ତିଆରି କରାଯାଉଛି। ଏଠାରେ ଗୋଟିଏ ରୁମ୍ରେ ଏକା ସାଥିରେ 270 ପରୀକ୍ଷାର୍ଥୀ ପରୀକ୍ଷା ଦେଇପାରିବେ। ନମ୍ବର 4, କନେଷ୍ଟବଳ ନିଯୁକ୍ତି ନେଇ ହାଇକୋର୍ଟଙ୍କ ବଡ଼ ରାୟ। ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତି ପାଇଁ ସର୍ବାଧିକ ବୟସ ସୀମାକୁ ଆଉ 4 ବର୍ଷ ପାଇଁ ବୃଦ୍ଧି କରିଛନ୍ତି ଓଡ଼ିଶା ହାଇକୋର୍ଟ। ତେବେ ଗତ ଡିସେମ୍ବର 30 ତାରିଖରେ ପ୍ରକାଶିତ ବିଜ୍ଞପ୍ତି ପାଇଁ ଏହି କୋହଳ ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। କୋର୍ଟଙ୍କ ଏହି ନିର୍ଦ୍ଦେଶ ଆଧାରରେ ଆସନ୍ତା 30 ତାରିଖ ସୁଦ୍ଧା ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିବାକୁ ଜଷ୍ଟିସ୍ ଆଦିତ୍ୟ ମହାପାତ୍ରଙ୍କ ଖଣ୍ଡପୀଠ କହିଛନ୍ତି। ସେହିପରି ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଆସନ୍ତା ଫେବୃଆରୀ 10 ତାରିଖ ଯାଏଁ ଆବେଦନ ଗ୍ରହଣ କରିବା ସହ ସେହି ମାସ 20 ତାରିଖରେ ପରୀକ୍ଷା କରିବାକୁ କୋର୍ଟ କହିଛନ୍ତି। ନମ୍ବର 5, ନମ୍ବର 1 ବ୍ୟାଟ୍ସମ୍ୟାନ୍ ପରେ ଏବେ T20 Cricketer of the Year ହେଲେ ସୂର୍ଯ୍ୟକୁମାର। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ପକ୍ଷରୁ 2022ର T20 Team of the Year ଘୋଷଣା କରାଯିବା ପରେ ଆଜି T20 Cricketer of the Year ଘୋଷଣା କରାଯାଇଛି। ଏହି ପୁରସ୍କାର ଭାରତୀୟ କ୍ରିକେଟର ସୂର୍ଯ୍ୟକୁମାର ଯାଦବ ଜିତିଛନ୍ତି। ଗତ ବର୍ଷ ଟି20 ଫର୍ମାଟରେ ତାଙ୍କ ପ୍ରଦର୍ଶନକୁ ଦେଖି ସୂର୍ଯ୍ୟକୁମାର ଯାଦବଙ୍କୁ ଏହି ବଡ଼ ସମ୍ମାନ ମିଳିଛି। ପୂର୍ବରୁ ସୂର୍ଯ୍ୟକୁମାର ଯାଦବ ଟି20 ଫର୍ମାଟରେ ନମ୍ବର 1 ବ୍ୟାଟ୍ସମ୍ୟାନ୍ ହୋଇଥିବା ବେଳେ ବର୍ତ୍ତମାନ ସେ ଟି20 ଫର୍ମାଟରେ କ୍ରିକେଟର ଅଫ୍ the year ହୋଇଛନ୍ତି। ନମ୍ବର 6, ଜାପାନ ଓ ଦକ୍ଷିଣ କୋରିଆ ସାମୁଦ୍ରିକ ସୀମାରେ ବୁଡ଼ିଲା ମାଲବାହୀ ଜାହାଜ। ଜାପାନ ଏବଂ ଦକ୍ଷିଣ କୋରିଆ ମଧ୍ୟରେ ଏକ ମାଲବାହୀ ଜାହାଜ ବୁଡ଼ି ଯାଇଛି। ଏହି ଦୁର୍ଘଟଣାରେ 14 ଜଣ କ୍ରିଉ ମେମ୍ବରକୁ ଉଦ୍ଧାର କରାଯାଇଥିବା ବେଳେ 8 ଜଣ ଏବେ ସୁଦ୍ଧା ନିଖୋଜ ରହିଛନ୍ତି। ଦୁଇ ଦେଶର ତଟରକ୍ଷୀ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଜାପାନର ଏକ କୋଷ୍ଟଗାର୍ଡ ବିମାନ ଏବଂ ଦୁଇଟି ଜାହାଜ ଘଟଣାସ୍ଥଳରେ ଅଛନ୍ତି। ଉଭୟ ଦେଶର ଅଧିକାରୀ କହିଛନ୍ତି ଯେ ଅଧିକ ଜାପାନୀ ଏବଂ ଦକ୍ଷିଣ କୋରିଆ ଜାହାଜ ସେହି ବାଟରେ ଏବେ ଫସି ରହିଛନ୍ତି। ଏନେଇ ଜାପାନର କୋଷ୍ଟଗାର୍ଡର ମୁଖପାତ୍ର ଏଏଫ୍ପିକୁ କହିଛନ୍ତି ଯେ ମୋଟ 14 ଜଣଙ୍କୁ ଉଦ୍ଧାର କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଏପର୍ଯ୍ୟନ୍ତ ସେମାନଙ୍କ ଅବସ୍ଥା ଏବଂ ଦେଶ ବାବଦରେ ଜାଣିନାହୁଁ। ଜେଜୁ କୋଷ୍ଟଗାର୍ଡ କହିଛନ୍ତି ଯେ ଉଦ୍ଧାର ହୋଇଥିବା 11 ଜଣ ଚେତାଶୂନ୍ୟ ଅବସ୍ଥାରେ ଅଛନ୍ତି ଏବଂ ସମସ୍ତ ଉଦ୍ଧାର ଲୋକଙ୍କୁ ଜାପାନର ଦକ୍ଷିଣ ପଶ୍ଚିମ ନାଗାସାକିକୁ ପଠାଯାଉଛି। ନମ୍ବର 7, ଯୁକ୍ତ 2 ପରୀକ୍ଷାର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିବା ସହ ସିଏନ୍ଆର୍ ଦାଖଲ ପାଇଁ ପରୀକ୍ଷା ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ। 2023 ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1ରୁ ଆରମ୍ଭ ହେବାକୁ ଥିବାବେଳେ ଥିଓରି ପରୀକ୍ଷା ମାର୍ଚ୍ଚ 1 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିବା ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିବା ସହ ସିଏନ୍ଆର୍ ନିର୍ଦ୍ଧାରିତ ସମୟ ମଧ୍ୟରେ ସଠିକ୍ ଫର୍ମାଟ୍ରେ ପ୍ରସ୍ତୁତ କରି ଫେବୃଆରୀ 8 ତାରିଖ ସୁଦ୍ଧା ଦାଖଲ କରିବାକୁ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଅଶୋକ କୁମାର ନାୟକ ଜୁନିୟର କଲେଜ ଅଧ୍ୟକ୍ଷକଙ୍କୁ ଚିଠି ମାଧ୍ୟମରେ ଅବଗତ କରିଛନ୍ତି। ଏଥର କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ମୋଟ 3,58,499 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ନମ୍ବର 8, 3 ମାସରେ ପଦକ୍ଷେପ ନେବ ଗଣଶିକ୍ଷା ବିଭାଗ। ଜଣେ ଶିକ୍ଷକଙ୍କୁ ଉପଯୁକ୍ତ ପ୍ରାପ୍ୟ ନ ମିଳିବା ଘଟଣାରେ ହାଇକୋର୍ଟ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗକୁ ଆବେଦନକାରୀଙ୍କ ସ୍ମାରକପତ୍ର ଉପରେ ଆସନ୍ତା 3 ମାସ ମଧ୍ୟରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ପ୍ରଫୁଲ୍ଲ କୁମାର ଦାସଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟର ବିଚାରପତି ଡକ୍ଟର ଜଷ୍ଟିସ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ଏହି ନିର୍ଦ୍ଦେଶ ଦେବା ସହ ମାମଲାର ଅନ୍ତ ଘଟାଇଛନ୍ତି। ପ୍ରଫୁଲ୍ଲ ଦାସ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ବଡ଼ସିରାଇପୁର ୟୁଜିଏମ୍ଇ ବିଦ୍ୟାଳୟରେ 1979 ମସିହା ଜାନୁଆରୀରେ ଶିକ୍ଷକ ଭାବେ ଯୋଗ ଦେଇଥିଲେ। ପରେ ସେ ପ୍ରଧାନ ଶିକ୍ଷକ ହେବା ସହ 2019 ଜୁନ୍ 30ରେ ଅବସର ନେଇଥିଲେ। ତେବେ ତାଙ୍କୁ ତାଙ୍କ ପ୍ରାପ୍ୟ ମିଳିନଥିଲା, ଫଳରେ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀଙ୍କ ପକ୍ଷରୁ ଏହି ମାମଲାକୁ ଜ୍ଞାନରଞ୍ଜନ ମିଶ୍ର ଏବଂ କୈଳାସ ଶତପଥୀ ପରିଚାଳନା କରୁଥିଲେ। ନମ୍ବର 9, ଗଣତନ୍ତ୍ର ଦିବସ ଅବସରରେ ବୀରତ୍ୱ ପୁରସ୍କାର ଘୋଷଣା। ଗଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ଅର୍ଥାତ୍ ବୁଧବାର ବୀରତ୍ୱ ପୁରସ୍କାର ଘୋଷଣା କରାଯାଇଛି। ଦେଶ ପାଇଁ ବଳିଷ୍ଠ ଅବଦାନ ଦେଇଥିବା ସୈନିକଙ୍କ ପାଇଁ ଏହି ସ୍ୱତନ୍ତ୍ର ସମ୍ମାନର ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଦୁଇ ଜଣଙ୍କୁ କୀର୍ତ୍ତିଚକ୍ରରେ ସମ୍ମାନିତ କରାଯାଇଛି। ମେଜର ଶୁଭାଙ୍ଗ ଡଗରା ଏବଂ ମେଜର ଜିତେନ୍ଦ୍ର ସିଂ ରାଜପୁତଙ୍କୁ କୀର୍ତ୍ତିଚକ୍ରରେ ସମ୍ମାନିତ କରାଯିବ। ଜାମ୍ମୁ କାଶ୍ମୀରର ବଡ଼ଗାମରେ ଏକ ଅପରେସନ ବେଳେ ବୀରତ୍ୱ ପ୍ରଦର୍ଶନ କରି ଜଣେ ଆତଙ୍କବାଦୀକୁ ନିହତ କରିଥିବା ଏବଂ ଆହତ ସୈନିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା କାରଣରୁ ଶୁଭାଙ୍ଗ ଡଗରାଙ୍କୁ ଏହି ସମ୍ମାନ ମିଳିଛି। ସାଧାରଣତନ୍ତ୍ର ଦିବସ ଅବସରରେ ଆଉ କିଛି ବୀର ଯୋଦ୍ଧାଙ୍କୁ ବିଭିନ୍ନ ସମ୍ମାନ ପ୍ରଦାନ କରାଯିବ। 19 ଜଣଙ୍କୁ ପରମ ବିଶିଷ୍ଟ ସେବା ମେଡାଲରେ ସମ୍ମାନିତ କରାଯିବାକୁ ଥିବାବେଳେ 3 ଜଣଙ୍କୁ ଉତ୍ତମ ଯୁଦ୍ଧ ସେବା ମେଡାଲ, ଜଣଙ୍କୁ ୱାର୍ ଟୁ ଅତି ବିଶିଷ୍ଟ ସେବା ମେଡାଲ, 32 ଜଣଙ୍କୁ ଅତି ବିଶିଷ୍ଟ ସେବା ମେଡାଲରେ ସମ୍ମାନିତ କରାଯିବ। ନମ୍ବର 10, ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଇଂଲଣ୍ଡକୁ ହରାଇଲା ଜର୍ମାନୀ। ପୁରୁଷ ହକି ବିଶ୍ୱକପ୍ 2023ରେ ବୁଧବାର ଖେଳାଯାଇଥିବା କ୍ୱାର୍ଟର ଫାଇନାଲ ମ୍ୟାଚ୍ ଇଂଲଣ୍ଡ ଓ ଜର୍ମାନୀ ମଧ୍ୟରେ ଜୋରଦାର ମୁକାବିଲା ହୋଇଛି। ନିୟମିତ ସମୟରେ ମ୍ୟାଚ୍ 2-2 ଗୋଲରେ ଶେଷ ହେବାରୁ ସୁଟ୍ଆଉଟ୍ରେ ଫଳାଫଳ ବାହାରିଛି। ଏଥିରେ ଜର୍ମାନୀର ବିଜୟ ହାସଲ ହୋଇଛି। ଜର୍ମାନୀ 2-4, 2-3ରେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଜିତି ସେମିଫାଇନାଲକୁ ଉନ୍ନତି କରିଛି। 3 କ୍ୱାର୍ଟର ଫାଇନାଲରେ ଜର୍ମାନୀ ବିଜୟ ହେଲା ପରେ ଦଳ ସେମିଫାଇନାଲରେ ଆସନ୍ତା 27 ତାରିଖ ଦିନ ଅପରାହ୍ନ 4:30ରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଭେଟିବ। କଳିଙ୍ଗ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ନମ୍ବର 11, ଆଇଏମ୍ଡିର ପୂର୍ବାନୁମାନ, ଆସିପାରେ ପୁଣି ଏକ ଲଘୁଚାପ। ଆସୁଛି ପୁଣି ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଜାନୁଆରୀ 27 ସୁଦ୍ଧା ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ଆଇଏମ୍ଡି ସୂଚନା ଅନୁଯାୟୀ, ପୂର୍ବ ଭାରତ ମହାସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଇଏମ୍ଡି ସୂଚନା ଅନୁଯାୟୀ, ପୂର୍ବ ଭାରତ ମହାସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 3 ଦିନ ଭିତରେ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ଓ ପଶ୍ଚିମ ଦିଗକୁ ଗତି କରିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 12, ଓଡ଼ିଶାରେ ପାୱାର ପ୍ଲାଣ୍ଟ ବସାଇବ ଏମ୍ସିଏଲ୍, 12,000 କୋଟି ନିବେଶ କରିବ। ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଏମ୍ସିଏଲ୍ ଓଡ଼ିଶାରେ ଏକ 1600 ମେଗାୱାଟ୍ କ୍ଷମତାର ନୂଆ ପାୱାର ପ୍ଲାଣ୍ଟ ସ୍ଥାପନ କରିବ। ସେଥିରେ କମ୍ପାନୀ ପ୍ରାୟ 12,000 କୋଟି ଟଙ୍କା ନିବେଶ କରିବ। ଏ ସମ୍ପର୍କରେ କମ୍ପାନୀର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ପି ସିଂ ସୂଚନା ଦେଇଛନ୍ତି।
ଏହି ପାୱାର ପ୍ଲାଣ୍ଟରେ କୋଇଲାକୁ ଜାଳେଣୀ ଭାବେ ବ୍ୟବହାର କରାଯିବ। ବର୍ତ୍ତମାନ କେବଳ କୋଇଲାକୁ ନେଇ କାରବାର କରୁଥିବା ଏମ୍ସିଏଲ୍ ନିଜ ବ୍ୟବସାୟରେ ବିବିଧତା ଆଣିବାକୁ ଯୋଜନା ରଖିଛି। ଏହି ଯୋଜନାର ଅଂଶ ସ୍ୱରୂପ କମ୍ପାନୀ ଏକ ପାୱାର ପ୍ଲାଣ୍ଟ ସ୍ଥାପନ କରିବାକୁ ଚାହୁଁଛି। ଶ୍ରୀ ସିଂ କହିଛନ୍ତି ଯେ ଆମେ ବିଦ୍ୟୁତ୍ ଉତ୍ପାଦନ କରିବାକୁ ଚାହୁଁଛୁ, ସେଥିପାଇଁ ପାୱାର ପ୍ଲାଣ୍ଟ ସ୍ଥାପନ କରିବୁ। ବିଦ୍ୟୁତ୍ କିଣାକୁ ନେଇ ବୁଝାମଣା କରିବାକୁ କିଛି ରାଜ୍ୟ ସହ ଆଲୋଚନା ଜାରି ରହିଛି। ପାୱାର ପ୍ଲାଣ୍ଟର ଜାଳେଣୀ ଆବଶ୍ୟକତା ପୂରଣ କରିବା ଲାଗି କୋଇଲା ଲିଙ୍କେଜ୍ ପାଇଁ କମ୍ପାନୀ ଆବେଦନ କରିଛି। ନମ୍ବର 13, ସେୟାର ବଜାର କ୍ରାସ୍। ସେନ୍ସେକ୍ସ ଏବଂ ନିଫ୍ଟି ବ୍ୟାପକ ହ୍ରାସ, ନିବେଶକ ହରାଇଲେ କୋଟି କୋଟି ଟଙ୍କା। ଭାରତୀୟ ସେୟାର ବଜାରରେ ବୁଧବାର ହାହାକାର ପରିସ୍ଥିତି ଦେଖିବାକୁ ମିଳିଛି। ଉଭୟ ସେନ୍ସେକ୍ସ ଏବଂ ନିଫ୍ଟି କ୍ରାସ୍ କରିଯାଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ 773.69 ପଏଣ୍ଟ ହ୍ରାସ ପାଇ 60,205.6 ପଏଣ୍ଟରେ ବନ୍ଦ ହୋଇଥିବା ବେଳେ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 226.35 ପଏଣ୍ଟ ହ୍ରାସ ପାଇ 17,891.95 ପଏଣ୍ଟରେ ବନ୍ଦ ହୋଇଛି। ସେହିଭଳି ବ୍ୟାଙ୍କ ନିଫ୍ଟି ସର୍ବାଧିକ 1085.80 ପଏଣ୍ଟ ହ୍ରାସ ପାଇ 41,647.65 ପଏଣ୍ଟରେ କାରବାରରେ ଶେଷ କରିଛି। ଫଳରେ ନିବେଶକ ଆଜି କୋଟି କୋଟି ଟଙ୍କାର କ୍ଷତି ସହିଛନ୍ତି। ଭାରତୀୟ ସେୟାର ବଜାରରେ ବ୍ୟାଙ୍କିଂ ସେକ୍ଟର ସମେତ IT, pharma, metals, energy, FMCG, consumer durable, infrastructure ଲାଲ ସଂକେତରେ ବନ୍ଦ ହୋଇଛି। ନମ୍ବର 14, ବଢ଼ିଲା ଚିନ୍ତା, ନୂଆ ଭାଇରସ ପଞ୍ଝାରେ ସାରା ଓଡ଼ିଶା। କରୋନା ନ ଯାଉଣୁ ପୁଣି ନୂଆ ଭାଇରସ ରାଜ୍ୟରେ ଚିନ୍ତା ବଢ଼ାଇଛି। ଇନଫ୍ଲୁଏଞ୍ଜା, ରେସ୍ପିରେଟରୀ ସିନ୍ସିଟିଆଲ ଭାଇରସ ଓ ହ୍ୟୁମାନ୍ ପାରା ଇନଫ୍ଲୁଏଞ୍ଜା ଭାଇରସ ରାଜ୍ୟକୁ ଗତ ଏକ ମାସ ହେବ କବଳିତ କରି ରଖିଛି। ଏହା ସହିତ ସ୍ୱାଇନ୍ ଫ୍ଲୁ ମଧ୍ୟ ଏବେ ଚିନ୍ତା ବଢ଼ାଇଛି। ପ୍ରତି ଘରେ ଲୋକମାନେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଥିବା ବେଳେ ଅନେକ ଲୋକ ଏହାକୁ କୋଭିଡ଼ ଭାବି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ମାତ୍ର ଏହା କୋଭିଡ଼ ନୁହେଁ, ବରଂ ଭାଇରାଲ ଫିଭର ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଉଛନ୍ତି। ଏହି ଭାଇରସରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କ ଶରୀରରେ ଦୀର୍ଘଦିନ ପର୍ଯ୍ୟନ୍ତ କାଶ ଲାଗି ରହୁଛି। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏନେଇ ମତ ଦେଇଛନ୍ତି। ଆହୁରି ମଧ୍ୟ କୁହାଯାଇଛି ଯେ କୋଭିଡ଼ ଥମିବା ପରେ ଭାଇରାଲ ଫିଭର ବଢ଼ିବାରେ ଲାଗିଛି। ପରିବାରର ଜଣେ ଆକ୍ରାନ୍ତ ହେଲେ ଅନ୍ୟମାନେ ଜ୍ୱରରେ ପଡ଼ୁଛନ୍ତି। ବୟସ୍କମାନେ ଧଇଁସଇଁ ହୋଇ ପଡ଼ୁଛନ୍ତି। ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ଏଥିରୁ ନିସ୍ତାର ମିଳିନପାରେ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତେବେ ନିଶ୍ଚୟ ଲାଇକ୍ ଗୋଟିଏ ଦେଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ନୋଟିଫିକେସନକୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ। ନହେଲେ ଆପଣ ଏହିଭଳି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକୁ ମିସ୍ କରିଯାଇପାରନ୍ତି। ନମ୍ବର 15, 1290 କୋଟି ଟଙ୍କାରେ ମହିଳା ଆଇପିଏଲ୍ ଟିମ୍ କିଣିଲେ ଗୌତମ ଅଦାନୀ। ଏସିଆର ନମ୍ବର 1 ଧନୀ ଗୌତମ ଅଦାନୀ ଆଇପିଏଲ୍ରେ ବି ପ୍ରବେଶ କରିଛନ୍ତି। ତାଙ୍କ କମ୍ପାନୀ ଆଦାନୀ ଗ୍ରୁପ୍ 1290 କୋଟି ଟଙ୍କା ବିନିମୟରେ ଗୋଟିଏ ମହିଳା ଆଇପିଏଲ୍ ଫ୍ରାଞ୍ଚାଇଜ୍ ବା ଟିମ୍ କିଣିଛି। ଆଦାନୀ ଗ୍ରୁପ୍ର ଏକ ଶାଖା ଆଦାନୀ ସ୍ପୋର୍ଟସଲାଇନ୍ ପ୍ରୋ ଲିଗ୍ ପକ୍ଷରୁ ଏହି ଟିମ୍ କିଣାଯାଇଛି। ଟିମ୍ର ନାଁ ଘୋଷଣା ହୋଇନଥିଲେ ବି ତାହା ଅହମ୍ମଦାବାଦକୁ ପ୍ରତିନିଧିତ୍ୱ କରିବ। ସେହିପରି ଟିମ୍ କିଣିଥିବା ଅନ୍ୟ ସଂସ୍ଥାମାନେ ହେଲେ ରିଲାଏନ୍ସ ଗ୍ରୁପ୍ ଅଧୀନସ୍ଥ ମୁମ୍ବାଇ ଇଣ୍ଡିଆନ୍ସ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଅଧୀନସ୍ଥ ଦିଲ୍ଲୀ କ୍ୟାପିଟାଲ୍ସ ଓ କାପ୍ରି ଗ୍ଲୋବାଲ। କାପ୍ରି ଗ୍ଲୋବାଲ ଲକ୍ଷ୍ନୌ ଟିମ୍ ପାଇଁ ନିଲାମ ଜିତିଛି। ମହିଳା ଆଇପିଏଲ୍ର ଅଫିସିଆଲ ନାଁ ଓମେନ୍ସ ପ୍ରିମିୟର ଲିଗ୍ ବା ଡବ୍ଲ୍ୟୁପିଏଲ୍ ରହିବ। ମହିଳା ଆଇପିଏଲ୍ ଆରମ୍ଭ ହେବା ଦ୍ୱାରା ବିଶ୍ୱ ମହିଳା କ୍ରିକେଟରେ ଏକ ବୈପ୍ଳବିକ ପରିବର୍ତ୍ତନ ହେବ ବୋଲି ଜୟ ଶାହା କହିଛନ୍ତି। ନମ୍ବର 16, ନଦୀରୁ ଗୋଟିଏ ପରିବାରର ସାତ ଜଣଙ୍କ ମୃତଦେହ ଉଦ୍ଧାର। ନଦୀରେ ବୁଡ଼ି ଗୋଟିଏ ପରିବାରର ସାତ ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ର ପୁନେ ଜିଲ୍ଲା ଦୌଣ୍ଡ ଅନ୍ତର୍ଗତ ପାରଗା ଗ୍ରାମର ଭୀମା ନଦୀରୁ ଗୋଟିଏ ପରିବାରର ସାତ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ମଧ୍ୟରେ ଏକ ଦମ୍ପତି, ସେମାନଙ୍କ ଝିଅ, ଜ୍ୱାଇଁ ଏବଂ ତିନି ନାତି ନାତୁଣୀ ଅଛନ୍ତି। ଏକ ସପ୍ତାହ ମଧ୍ୟରେ ନଦୀର ବିଭିନ୍ନ ତଟରୁ ସଭିଙ୍କ ମୃତଦେହ ମିଳିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ପୋଲିସର ସୂଚନା ଅନୁଯାୟୀ, ମୃତକମାନେ ହେଲେ ବିଡ଼ ଜିଲ୍ଲା ଖାମଗାଁ ନିବାସୀ ମୋହନ ଉତ୍ତମ ପାୱାର ଏବଂ ତାଙ୍କ ପତ୍ନୀ ସଙ୍ଗୀତା, ଓସମାନାବାଦ ଜିଲ୍ଲାର ହାତଲ ଗ୍ରାମରେ ରହୁଥିବା ତାଙ୍କ ଝିଅ ରାନୀ ଓ ଜ୍ୱାଇଁ ଶାମରାଉ ପଣ୍ଡିତ ଏବଂ ସେମାନଙ୍କର ତିନୋଟି ଶିଶୁ। ମୃତଦେହଗୁଡ଼ିକ ନଦୀରେ ଭାସୁଥିବା ବେଳେ ପୋଲିସ ଉଦ୍ଧାର କରିଛି। ନମ୍ବର 17, ନଡ୍ଡା ଓ ବୋମ୍ମାଇଙ୍କ ବିରୋଧରେ ମାମଲା ରୁଜୁ କଲା କଂଗ୍ରେସ। ଚଳିତ ବର୍ଷ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବାରୁ ଶାସକ ଭାଜପା ଏବଂ ବିରୋଧୀ କଂଗ୍ରେସ ମଧ୍ୟରେ ରାଜନୈତିକ ଛକାପଞ୍ଝା ଜାରି ରହିଛି। ସତ୍ୟତମ ମାମଲାରେ କଂଗ୍ରେସ ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମାଇ ଏବଂ ବିଧାୟକ ରମେଶ ଜାରକିହୋଲିଙ୍କ ବିରୋଧରେ ପୋଲିସ ଷ୍ଟେସନରେ ମାମଲା ରୁଜୁ କରିଛି। ଭାଜପା ନେତାମାନେ ବିଧାନସଭା ନିର୍ବାଚନରେ ଭୋଟରଙ୍କୁ ଲାଞ୍ଚ ପ୍ରଦାନ କରୁଥିବା ଅଭିଯୋଗ କଂଗ୍ରେସ କରିଛି। କଂଗ୍ରେସ ପକ୍ଷରୁ ରାଜ୍ୟ ଅଧ୍ୟକ୍ଷ ଡିକେ ଶିବକୁମାର, ବିରୋଧୀ ଦଳର ନେତା ସିଦ୍ଦରମୈୟା ଅଭିଯୋଗ ପତ୍ରରେ ଦସ୍ତଖତ କରି ଏ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ନମ୍ବର 18, 540 ଶିକ୍ଷକଙ୍କୁ ମିଳିବ କମ୍ୟୁନିକେଟିଭ୍ ଇଂରାଜୀ ତାଲିମ। ରାଜ୍ୟର 30 ଆକାଂକ୍ଷୀ ସ୍କୁଲ ଚିହ୍ନଟ କରାଯାଇଛି। ସେଠାକାର ଶିକ୍ଷକମାନଙ୍କୁ କମ୍ୟୁନିକେଟିଭ୍ ଇଂରାଜୀ ବିଷୟରେ ତାଲିମ ଦେବା ଲାଗି ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ମୋ ସ୍କୁଲ ଅଭିଯାନ ପକ୍ଷରୁ ଇଂରାଜୀ ହେଲ୍ପସର ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 30ଟି ସ୍କୁଲକୁ ସାମିଲ ହୋଇଥିବା ବେଳେ ଏବେ ରାଜ୍ୟର ବଳକା 270 ସ୍କୁଲର 540 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କମ୍ୟୁନିକେଟିଭ୍ ଇଂରାଜୀ ବିଷୟରେ ତାଲିମ ଦିଆଯିବ। ଆଜିଠାରୁ ଏହି ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହାକି 28 ତାରିଖ ପର୍ଯ୍ୟନ୍ତ ଚାଲିବ। କେଉଁ ଦିନ କେଉଁ ଶିକ୍ଷକଙ୍କ ତାଲିମ କାର୍ଯ୍ୟକ୍ରମ ହେବ, ତାହାର ତାଲିକା ପ୍ରସ୍ତୁତ କରାଯାଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପଠାଯାଇଛି। ଭର୍ଚୁଆଲ ମାଧ୍ୟମରେ ହେବାକୁ ଥିବା ଏହି ତାଲିମ କାର୍ଯ୍ୟକ୍ରମରେ କ୍ଲାସରୁମ୍ ଶିକ୍ଷାକୁ କିଭଳି ଅଧିକ ଚିତ୍ତାକର୍ଷକ କରାଯାଇପାରିବ, ସେ ନେଇ ଶିକ୍ଷକଙ୍କୁ ତାଲିମ ଦିଆଯିବା ସହ ପିଲାମାନେ କିଭଳି ନିଜକୁ ନିଜେ ପଢ଼ିପାରିବେ, ସେ ଦିଗରେ ବି ପଦକ୍ଷେପ ନିଆଯାଇଛି। ନମ୍ବର 19, ସିରାଜ ହେଲେ ବିଶ୍ୱର 1 ନମ୍ବର ବୋଲର। ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ମିଳିଛି ବଡ଼ ସମ୍ମାନ। ଏହି ଭାରତୀୟ ତାରକା ଏବେ ବିଶ୍ୱ ମାନ୍ୟତାର 1 ନମ୍ବର ବୋଲର ବିବେଚିତ ହୋଇଛନ୍ତି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ପକ୍ଷରୁ ବୁଧବାର ପ୍ରକାଶିତ ଦିନିକିଆ ଆନ୍ତର୍ଜାତୀୟ ବୋଲରଙ୍କ ମାନ୍ୟତାରେ ସିରାଜ ଶୀର୍ଷ ସ୍ଥାନ ଦଖଲ କରିଛନ୍ତି। ଅନ୍ୟପକ୍ଷରେ ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ତିନୋଟି ଯାକ ଫର୍ମାଟ୍ ମାନ୍ୟତାରେ ଅଗ୍ରଗତି କରିଛନ୍ତି। ସେ ବ୍ୟାଟରଙ୍କ ମାନ୍ୟତା ତାଲିକାରେ ଷଷ୍ଠ ସ୍ଥାନ ଉଠି 75ରେ ପହଞ୍ଚିଥିବା ବେଳେ ବୋଲରଙ୍କ ତାଲିକାରେ 26 ସ୍ଥାନ ଫାଇଦା ପାଇ 80 ଏବଂ ଅଲରାଉଣ୍ଡର ମାନ୍ୟତା ତାଲିକାରେ 32ରୁ ଉଠି 17ରେ ପହଞ୍ଚିଛନ୍ତି। ନମ୍ବର 20, ଭାରତରେ ଡାଉନ୍ ହେଲା ମାଇକ୍ରୋସଫ୍ଟ। ଭାରତରେ ହଠାତ୍ ଡାଉନ୍ ହେଲା ମାଇକ୍ରୋସଫ୍ଟ। କମ୍ପାନୀର ସମସ୍ତ ସେବା ହଠାତ୍ ବାଧାପ୍ରାପ୍ତ ହୋଇଛି। ଆଉଟଲୁକ୍, ମାଇକ୍ରୋସଫ୍ଟ ଟିମ୍, ଆଜୁରେ ଏବଂ ମାଇକ୍ରୋସଫ୍ଟ 365 ଏହିସବୁ ଭାରତରେ ଡାଉନ୍ ହୋଇଛି। ମାଇକ୍ରୋସଫ୍ଟ ଆଉଟଲୁକ୍ ଜରିଆରେ ଭାରତୀୟମାନେ ମେଲ୍ ପଠାଇବା ଓ ରିସିଭ୍ କରିବାରେ ସମସ୍ୟା ହେଉଛି। ଏହା ବାଦ ଆଉଟଲୁକ୍ର ୱେବସାଇଟ୍ ଓ ଆପ୍ରେ ବି ରିଫ୍ରେଶ୍ ହେଉନାହିଁ। ଫଳରେ ୟୁଜରମାନେ ନା ମେଲ୍ ପଠାଇ ପାରୁଛନ୍ତି ନା ପାଇପାରୁଛନ୍ତି ବୋଲି ଗ୍ରାହକମାନେ ଅଭିଯୋଗ କରିଛନ୍ତି। ସୂଚନା ଥାଉ କି, ମାଇକ୍ରୋସଫ୍ଟ ସିଇଓ ସତ୍ୟା ନାଦେଲା ନିକଟରେ 10,000 କର୍ମଚାରୀଙ୍କୁ ଛଟେଇ କରିଛନ୍ତି। ଆମେରିକା ମୁଖ୍ୟାଳୟରୁ ଏହି ଛଟେଇ ଆରମ୍ଭ ହୋଇ ବିଭିନ୍ନ ଦେଶରେ ଏବେ ସୁଦ୍ଧା ପ୍ରକ୍ରିୟା ଜାରି ରହିଛି।